ମାସ ଶେଷ ବେଳକୁ ପୁଣି ଲଘୁଚାପ। ଆସନ୍ତା 28ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 29, 30 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। 27, 28 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, ପୁଣି ଲଘୁଚାପ ଆସୁଛି, ଯାହା କୁହାଯାଉଛି ମାସ ଶେଷ ବେଳକୁ ଆସିବ ଲଘୁଚାପ। ଆସନ୍ତା 28ରେ ଏହା ଫର୍ମେସନ ହେବ। ପ୍ରଭାବ ସାର୍ କେତେ ରହିବ, କେଉଁ କେଉଁ ଅଞ୍ଚଳରେ ଅଧିକ ଏହାର ପ୍ରଭାବ ରହିବ ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ଆପଣ ଲଘୁଚାପ କ୍ଷେତ୍ର ଅଛି, ସିଏ ତ ଆପଣଙ୍କର ଛତିଶଗଡ଼ ମୁହାଁ ହେଇଛି। କିନ୍ତୁ ସମାନ ସମୟରେ ଆମେ ଯଦି ଦେଖିବା, ପାଣିପାଗ ସୁହାଉଛି, ଯେହେତୁ ଆପଣଙ୍କର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର 28 ତାରିଖ ପାଖାପାଖି ଫର୍ମେସନ ହବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ ସମୟରେ 29 କିମ୍ବା 30 ବେଳକୁ ଲଘୁଚାପର ମଧ୍ୟ ରୂପ ନେଇପାରେ, ଯାହା ପ୍ରଭାବରେ ଆମର ଯୋଉ ବର୍ଷାର ପରିମାଣ ରହିଛି ରାକ୍ଷୀ ପରେ ଅର୍ଥାତ୍ 28, 29, 30 ବେଳକୁ ବୃଦ୍ଧି ପାଇବା ସହିତ ଆମେ କହିପାରିବା କି 28, 29, 30 ଉପକୂଳ ବେଲ୍ଟରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିବ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ। ଏବଂ ଧୀରେ ଧୀରେ 30 କିମ୍ବା 1 ତାରିଖ ବେଳକୁ ଯୋଉ ବର୍ଷାର ପରିମାଣ ଅଛି ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ମଧ୍ୟ ସିଫ୍ଟ ହେବାର ସମ୍ଭାବନା ରହୁଛି।
ଆଜ୍ଞା, କିନ୍ତୁ ସାର୍ ଏଥର ଯୋଉ ବର୍ଷା ହେବ, ଦେଖନ୍ତୁ ଏଥର ବାର ବାର ଆମେ ଦେଖୁଛେ ଲଘୁଚାପ ଓଡ଼ିଶା ମୁହାଁ ହୋଇଛି, ବାରମ୍ବାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଯେମିତି ଆପଣ କହୁଛନ୍ତି ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, ତେବେ କୋଉ କୋଉ ପକେଟ ଏରିଆରେ ସାର୍ ଅଧିକ ବର୍ଷା ହୋଇପାରେ, କେତେ ମିଲିମିଟର ପର୍ଯ୍ୟନ୍ତ ଏଥର ବର୍ଷା ହୋଇପାରେ, ସେ ନେଇ ସାର୍ କିଛି ଆକଳନ?
ନାଇଁ, ଆମେ ଯଦି ଦେଖିବା ମୋଟାମୋଟି ଭାବେ ଆପଣଙ୍କର ବର୍ଷାର ପରିମାଣ ଯେହେତୁ ଆପଣ ବାରମ୍ବାର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେଇଥିପାଇଁ ଆପଣଙ୍କର ବାରମ୍ବାର ରୂପେ ଉତ୍ତର ଓଡ଼ିଶା ହେଲା, ଉପକୂଳ ଓଡ଼ିଶା ହେଲା, ସେ ବେଲ୍ଟରେ ବର୍ଷାର ପ୍ରଭାବ ଅଧିକ ରହୁଛି। ଏବଂ ସମାନ ରୂପରେ ଯେହେତୁ ପୁଣି ଥରେ ଯୋଉ ବର୍ଷା ଆପଣଙ୍କର ସୃଷ୍ଟି ହବ, ଯୋଉଟା ଆମେ କହୁଛେ ସମ୍ଭାବ୍ୟ ଲଘୁଚାପ, ସେ ତା ପ୍ରଭାବରେ ଆପଣଙ୍କର ଯୋଉ ଉତ୍ତର ଓଡ଼ିଶା ରହିଛି ଏବଂ ଉପକୂଳ ଓଡ଼ିଶା ରହିଛି, ସେଠି ହିଁ ଆପଣଙ୍କର ଇନିସିଆଲି ମ୍ୟାକ୍ସିମମ୍ ଇମ୍ପାକ୍ଟ ଅର୍ଥାତ୍ ବର୍ଷାର ପରିମାଣ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ 28, 29, 30। ବାଲେଶ୍ୱର ହେଲା, ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ଏ ପକେଟରେ ଆପଣଙ୍କର ବର୍ଷାର ପରିମାଣ ମଧ୍ୟମରୁ ପ୍ରବଳ ଦେଖିବାକୁ ମିଳିପାରେ 28ରୁ 30 1 ଭିତରେ। ଏବଂ ପରବର୍ତ୍ତୀ ସମୟରେ 30 ତାରିଖ ପରେ ଅର୍ଥାତ୍ 30, 31 ବେଳକୁ ବର୍ଷାର ପରିମାଣ ଯୋଉ ରହିଛି ସେଇଟା ଆପଣ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଅର୍ଥାତ୍ ଯୋଉ ରହିଛି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ସେ ଅଞ୍ଚଳକୁ ସିଫ୍ଟ ହେବାର ସମ୍ଭାବନା ରହୁଛି। ସେ ମୋଟାମୋଟି ଭାବେ କହିବାକୁ ଗଲେ ସମାନ ରୂପେ ଆପଣ ଯେମିତି ଲାଷ୍ଟ ସିଷ୍ଟମ ଗୁଡ଼ିକ ବର୍ଷାର ପରିମାଣ ଦେଇଥିଲେ, ସମାନ ରୂପରେ ଏଇ ସିଷ୍ଟମ ବି ଯୋଉଟା ଆସୁଛି ଆପଣଙ୍କର ସେ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାମାନଙ୍କରେ ଆପଣଙ୍କ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇପାରେ।
ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।